ଚନ୍ଦ୍ରଯାନ 2 ମିଶନର ପ୍ରଥମ ସୋପାନ ଟପିଲା ଇସ୍ରୋ। ପ୍ରାଥମିକ କକ୍ଷରେ ପହଞ୍ଚାଇଲା ଜିଏସ୍ଏଲ୍ଭି ମାର୍କ 3 ରକେଟ୍। 16 ଦିନ ପରେ ପୁଣି ଚନ୍ଦ୍ର ଆଡ଼କୁ ଯାତ୍ରା। ଇତିହାସ ରଚିବା ଲକ୍ଷ୍ୟରେ ଇସ୍ରୋ। ବିଧାନସଭାରେ ଶିଶୁ ନିଖୋଜ ଏବଂ ଦୁଷ୍କର୍ମ ତାତି। ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବିରେ ହଙ୍ଗାମା। ଗୃହ ଭିତରେ ବିଜେପି ଏବଂ ଗାନ୍ଧୀ ମୂର୍ତ୍ତି ତଳେ କଂଗ୍ରେସ ସଦସ୍ୟଙ୍କ ଧାରଣା। ଏଣେ ଆଶ୍ରୟ ଗୃହ କୁକର୍ମ ମାମଲାରେ ଅଭିଯୁକ୍ତ ନିର୍ଦ୍ଦେଶକ ଗିରଫ। ବର୍ଷା ଅଭାବରୁ ଘନଉଛି ବିପଦ। ହୀରାକୁଦ ସମେତ ପ୍ରମୁଖ ଜଳଭଣ୍ଡାରରେ ଉଦ୍ବେଗଜନକ ସ୍ଥିତିରେ ଜଳସ୍ତର। ବିଦ୍ୟୁତ୍ ଉତ୍ପାଦନ କମାଇବାକୁ ନିର୍ଦ୍ଦେଶ। ସ୍ଥିତି ନ ସୁଧୁରିଲେ ଚାଷ ସାଙ୍ଗକୁ ଶିଳ୍ପ ଗୁରୁତର ପ୍ରଭାବିତ ହେବା ଆଶଙ୍କା। କଳାହାଣ୍ଡିରେ ପୁଣି ଲାଲ ତାଣ୍ଡବ। ବିଜେପୁର ପରେ ବିଶ୍ୱନାଥପୁରରେ ଠିକାଦାରଙ୍କୁ ହତ୍ୟା। 24 ଘଣ୍ଟାରେ ଲାଲ ବାହିନୀ ଦୁଇଟି ମୁଣ୍ଡ ନେବା ପୋଲିସ ପ୍ରତି ଚ୍ୟାଲେଞ୍ଜ। ଜୋରଦାର ହେଲା କମ୍ବିଂ ଅପରେସନ। କଟକରେ ଉଦ୍ଯାପିତ ହେଲା ରାଜ୍ୟଗୋଷ୍ଠୀ ଟେବୁଲ ଟେନିସ୍ ଚାମ୍ପିୟନସିପ୍। ହୋମ୍ ଗ୍ରାଉଣ୍ଡରେ ଟିମ୍ ଇଣ୍ଡିଆର କ୍ଲିନ୍ ସ୍ୱିପ୍। ଶେଷ ଦିନରେ ଉଭୟ ପୁରୁଷ ଏବଂ ମହିଳା ସିଙ୍ଗଲ୍ସ ସହିତ ଡବଲ୍ସରେ ମଧ୍ୟ ଟାଇଟଲ। ଏବଂ ବୋଲ ବମ୍ ଧ୍ୱନିରେ କମ୍ପିଲା ଶୈବପୀଠ। ଶ୍ରାବଣର ପ୍ରଥମ ସୋମବାର ଆଶୁତୋଷକୁ ଜଳଲାଗି କଲେ ଲକ୍ଷ ଲକ୍ଷ କାଉଡ଼ିଆ। ଭୁବନେଶ୍ୱରର ଲିଙ୍ଗରାଜ ଏବଂ କଟକର ଧବଳେଶ୍ୱର ପୀଠରେ ପ୍ରବଳ ଗହଳି।